ଯାତ୍ରା ଜଗତର ଆକ୍ସନ୍ ଷ୍ଟାର ବିନୋଦ ନାଥ, ଯାତ୍ରା ଜଗତର ରୋମାଣ୍ଟିକ୍ ନାୟିକା ବେବିନା। ନାୟକ ବିନୋଦ ନାଥ ଓ ବେବିନା ଯାତ୍ରା ଜଗତର ଏକ ରୋମାଣ୍ଟିକ୍ ଯୋଡ଼ି, ଆଗଧାଡ଼ିର ନାଁ କରା ଯୋଡ଼ି। ଯାତ୍ରାନୁଷ୍ଠାନର ସେମାନେ ସୁନାମଧନ୍ୟ ନାୟକ ଓ ନାୟିକା। 2022-23 ନୂତନ ଯାତ୍ରା ଋତୁରେ ଯାତ୍ରାନୁଷ୍ଠାନମାନେ ନିଜର ଷ୍ଟାରକାଷ୍ଟ ଘୋଷଣା କରିସାରିଥିବା ବେଳେ ଏପର୍ଯ୍ୟନ୍ତ ବିନୋଦ ଓ ବେବିନା କୌଣସି ଅନୁଷ୍ଠାନର ଷ୍ଟାରକାଷ୍ଟରେ ନଥିବା ଦେଖିବାକୁ ମିଳିଛି। ଏମିତିକି ଅପେରା ସୂର୍ଯ୍ୟ ମନ୍ଦିରରେ ଷ୍ଟାରକାଷ୍ଟରେ ସେମାନେ ଏ ବର୍ଷ ମଧ୍ୟ ନାହାନ୍ତି। ତାହେଲେ ଆମକୁ କ'ଣ ବୁଝିବାକୁ ହେବ, ନାୟକ ବିନୋଦ ଆଶା ନାମକ ଯେଉଁ ଅପେରା ଶିକ୍ଷାନୁଷ୍ଠାନଟି ଗଢ଼ିଛନ୍ତି, ସେଥିପାଇଁ ସେ କ'ଣ ଏ 2022-23 ନୂତନ ଯାତ୍ରା ଋତୁରେ ଯାତ୍ରାରୁ ଅବସର ନେବେ ନା ଏହା ଏକ ଗୁଜବ? ବିନୋଦ ବେବିନା ଏ ଦୁଇ ହିଟ୍ ଯୋଡ଼ିକୁ ଦେଖିବା ପାଇଁ, ଯାତ୍ରା ମଞ୍ଚରେ ଦେଖିବା ପାଇଁ ଯାତ୍ରା ଦର୍ଶକଙ୍କର ଯେଉଁଭଳି ଭିଡ଼ ଜମେ, ତାହା କ'ଣ ଯାତ୍ରା ଦର୍ଶକମାନେ ସେ ହିଟ୍ ଯୋଡ଼ିକୁ ଆଉ ମଞ୍ଚରେ ଦେଖିବାକୁ ପାଇବେନି, ନା ଏମାନେ ଯାତ୍ରା ଅନୁଷ୍ଠାନରୁ ସବୁଦିନ ପାଇଁ ଅବସର ନେବେ, ନା ଏକ ମିଥ୍ୟା ଗୁଜବ? ଏହା ଦର୍ଶକ ମହଲରେ ସସ୍ପେନ୍ସ ହୋଇ ରହିଯାଇଛି। ତେବେ ଆଉ କିଛି ଦିନ ପରେ ଜଣାପଡ଼ିଯିବ ନାୟକ ବିନୋଦ ଓ ନାୟିକା ବେବିନା କେଉଁ ଯାତ୍ରାନୁଷ୍ଠାନରେ ଅଭିନୟ କରିବା ପାଇଁ ଯାଉଛନ୍ତି। ବିଗତ ଦିନରେ ଓଡ଼ିଆ ଯାତ୍ରା ଦର୍ଶକମାନଙ୍କୁ ନାୟକ ବିନୋଦ ଓ ନାୟିକା ବେବିନା ଅନେକ ହିଟ୍ ନାଟକ ଭେଟି ଦେଇଥିବା ବେଳେ 2022-23 ନୂତନ ଯାତ୍ରା ଋତୁରେ ନାୟକ ବିନୋଦ ଓ ନାୟିକା ବେବିନାଙ୍କ ଫ୍ୟାନ୍ମାନେ କ'ଣ ନିରାଶ ହେବାକୁ ପଡ଼ିବ ତାଙ୍କ ଅଭିନୟ ଦେଖିବାରୁ? ଏହା କେତେ ଦୂର ସତ, କେତେ ଦୂର ମିଛ, ତାହା ଆଗାମୀ ଦିନରେ ଜଣାପଡ଼ିବ ଏବଂ ଏହା ମଧ୍ୟ ଜଣାପଡ଼ିବ, ସବୁ ଗୁମର ଫିଟିଯିବ, ନାୟକ ବିନୋଦ ଓ ନାୟିକା ବେବିନା କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ।